ମୋ ରାଜା, ମୋର କାହାର ଶତ୍ରୁତା ନୁହଁ। ସେ କାହା ପ୍ରତି ହିଂସା କପଟ କରନ୍ତି ନାହିଁ। ମୋ ରାଜା ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତି। କିଏ ମାରିଦେଲା?
ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରି ହତ୍ୟା ଅଭିଯୋଗ, ସନ୍ଦେହରେ ରହିଛି ପୋଲିସ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କଳାଙ୍ଗ ପଞ୍ଚାୟତର ଗୋବିନ୍ଦ ଚନ୍ଦ୍ର ନାୟକ ନବକିଶୋରପୁର ପଞ୍ଚାୟତର କାଳିଆ ପ୍ରସାଦ ଗାଁରେ ନିଜର ଫାର୍ମ ହାଉସ୍ କରିଥିଲେ। ଆଜି ପାହାନ୍ତିଆରୁ କେହି ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ସେପଟେ ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କର କାହା ସହିତ ଶତ୍ରୁତା ନଥିବା ବେଳେ କାହିଁକି ହତ୍ୟା କଲେ ତାହାକୁ ନେଇ ପୋଲିସ ସନ୍ଦେହ ଘେରରେ ରହିଛି।
ମୋ ନାଁ ରୀତା ଲେଙ୍କା। ମୁଁ ଘରେ ଥିଲି, ସେ ଫାର୍ମ ହାଉସ କରିଛୁ, ସେ ସିଆଡେ ଶୋଇବାକୁ ଯାଇଥିଲେ। ରାତି 4ଟାରେ ଫୋନ ଆଇଲା, ପଢେ ଦିଅ ସିରିୟସ। ଗଲା ବେଳକୁ ଏ ଗୁଳି ମାଳ କିଏ କରିଦେଇଛି ମୋ ଧନକୁ। ମୁଁ ଧରିକିନି ମେଡିକାଲ ପଳେଇ ଆଇଛୁ, ବେଗି ଭଲ କରିବୁ ବୋଲି ଯେ ଏନେ ତ ଦେଖିଲା ବେଳକୁ ଆଉ ନାହାନ୍ତି ଲୋ। ମୋ ରାଜା, ମୋର କାହାର ଶତ୍ରୁତା ନୁହଁ। ସେ କାହା ପ୍ରତି ହିଂସା କପଟ କରନ୍ତି ନାହିଁ। ମୋ ରାଜା ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତି। କିଏ ମାରିଦେଲା? ମୋ ସୁଖ କିଏ ନ ଦେଖି ମାରିଦେଲା ଲୋ। ମୁଁ କେମିତି ମୋ ଛୁଆକୁ ମଣିଷ କରିବି? ମୁଁ ତିନି ତିନିଟା ଛୁଆ ପାଠ କେମିତି ପଢେଇବି? ମୋ ଧନ ଏଡ଼େ ବେଗି ଚାଲିଗଲେ ଲୋ।
ଗୋବିନ୍ଦଙ୍କର ଛାତିରେ 3 ରାଉଣ୍ଡ ଗୁଳି ବାଜିଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ସେପଟେ ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ଥିବାବେଳେ ପୋଲିସ ପହଞ୍ଚି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି।
ନରେଶ ଚନ୍ଦ୍ର ନାୟକ, ମୋ ଘର ହଉଛି କାଳିକା ପ୍ରସାଦ, କଳାଙ୍ଗ ପଞ୍ଚାୟତ। ଏ ଆମ ଏଇ ଯୋଉ ଗୋବିନ୍ଦ ଚନ୍ଦ୍ର ନାୟକ, ସିଏ ଆମେ ଦାଦା ପୁତୁରା ହବୁ। ସବୁଦିନ ଆମେ ସାଙ୍ଗ ହେଇକି ଯୁଆଡେ ସବୁ ଡିପାର୍ଟମେଣ୍ଟ ଧରିକି ବି ଯାହା କାମ ଧାମ ଯାହା କରୁ ବି, ଫାର୍ମ ଠୁ ଆରମ୍ଭ କରି ଗଛ ଲଗା ଲଗି ସବୁ ସାଙ୍ଗ ହେଇକି। ଗୋଟେ ଜୀବନ, ଆମେ ଦି ଦାଦା ପୁତୁରା ନୁହଁ, ଦି ଭାଇ ଆମେ। ସେ ଆଜି ଚାଲି ଯାଇଛି, ଡାହାଣ ହାତ କଟି ଯାଇଛି। ରାତି 3ଟାରେ କି ଯୋଉ ଫାର୍ମ କରିଛନ୍ତି ଧରିକି, ବତକ ଛୁଆ ନେବେ ନେଇକି ଭେଟନାରୀରୁ ନେଇକି ଛାଡିଛନ୍ତି ଧରିକି, ସେ ଘରଟାରେ ଶୋଇଥିଲେ ଧରିକି। ମୁଁ ଯାହା ଶୁଣୁଛି, ଉପରକୁ ଯାଇଛନ୍ତି ଲାଇଟ୍ ଧରିକି ରାତିରେ ଛୁଆଟାକୁ ଦେଖିବା ପାଇଁ। ସେଇ ଟାଇମରେ କିଏ ଗୁଳି ମାରିଦେଇଛି। ସେଠୁ ତାଙ୍କ ବଡ ବାପା ଭାଇ ଜଣେ ରହୁଥିଲା ଧରିକି, ସେ ସେଠୁ ଗୁଳି ସାଉଣ୍ଡ ଶୁଣିକି ସେ ଯାଇକି ଦେଖିଲା ବେଳକୁ ପଡି ରହିଛନ୍ତି। ସେଠୁ ସେ କଣ ଫୋନ କରିକି ତାଙ୍କ ଘରକୁ ଗାଡି ପଠେଇକି ମେଡିକାଲ ଆସି ପହଞ୍ଚିଛନ୍ତି। ସେଠୁ ମତେ ଫୋନ କଲେ ଯେମିତି, ମୁଁ କାନ୍ଦି ପକାଇକି ଆସିକି ଏଠି ମେଡିକାଲରେ ପହଞ୍ଚିଛି। କିଏ ଗୁଳି ମାରିଛି ବୋଲି ଏମିତି କି କାହାକୁ ତ ଦେଖିପାରିନୁ ଧରିକି, ତେଣୁକରି କାହା ନାଁ ଏମିତି କହି ହଉନି। ପୂର୍ବ ଶତ୍ରୁତା ସେମିତି ତ କହିହବନି ଧରିକି, ଯାହାଦ୍ୱାରା କି ଏମିତି ଆମେ ତ ଜାଣିନୁ ପୂର୍ବ ଶତ୍ରୁତା ଏମିତି କିଏ ଥାଇ ନଥାଇକି ଆଉ ବି କିଏ ମାରିଛି ବୋଲି ବି ଏଟା କହିହବନି ଧରିକି, ଯାହାଦ୍ୱାରା କି ଟାର୍ଗେଟ କରିକି ମାରିଲା ଭଳିଆ, ଛାତିରେ ଯେହେତୁ ବାଜିଛି ଗୁଳି। ଏଟା ଛୁଆ ଅବିକା ଆମେ ଦେଖିଲୁ ଧରିକି ଛରଣା ମାନେ ଛୋଟ ଛୋଟ ଦି ତିନିଟା ବାଜିଛି ଧରି ଛାତିରେ କିନି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।